କିଟ୍ ବିଶ୍ୱବିଦ୍ୟାଳୟ ଆଇନ ଛାତ୍ରୀ ଓ ତାଙ୍କର ସହପାଠୀ ଅନ୍ୟ ଜଣେ ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗ। କିଟ୍ କ୍ୟାମ୍ପସ ନିକଟରେ ଏଭଳି ଘଟଣା ଘଟିଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ଛାତ୍ରୀଙ୍କୁ କିଛି ଅସାମାଜିକ ଯୁବକ ଅସଦାଚରଣ କରୁଥିବା ଦେଖିଥିଲେ ବି କିଟ୍ ସିକ୍ୟୁରିଟି କୌଣସି ସହାୟତା ପାଇଁ ଆସିନଥିବାର ଅଭିଯୋଗ କରିଛନ୍ତି ଛାତ୍ରୀ। ସେଭଳି ପାଖରେ ପିସିଆର ଭ୍ୟାନ୍ ଥିଲେ ବି ପୋଲିସ ମଧ୍ୟ କୌଣସି ସହାୟତା କରିନଥିବା ଛାତ୍ରୀ ଜଣକ କହିଛନ୍ତି। ତେବେ ଏନେଇ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ। ଆଉ ସେପଟେ ଏ ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ଘଟଣାର ଯାଞ୍ଚ କରୁଥିବାର ସୂଚନା ମିଳିଛି। ତେବେ ଏନେଇ ପୋଲିସ ପକ୍ଷରୁ ବି ପ୍ରତିକ୍ରିୟା ମିଳିପାରିନାହିଁ। ତ ଇଏ ସେ ଭାଇରାଲ ଭିଡିଓ ଯାହା ଆପଣମାନେ ଦେଖୁଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟର ଆଇନ ଛାତ୍ରୀ ଆଉ ତାଙ୍କର ସହପାଠୀଙ୍କୁ କେମିତି ଅସଦାଚରଣ କରାଯାଉ, ଯାହାର ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କିଟ୍ କ୍ୟାମ୍ପସ ନିକଟରେ ଏ ଘଟଣା ଘଟିଥିବାର ଭିଡିଓ ଯାହା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ ଛାତ୍ରୀଙ୍କୁ କିଛି ଅସାମାଜିକ ଯୁବକ ଅସଦାଚରଣ କରୁଥିବା ସିକ୍ୟୁରିଟି ଦେଖିଥିଲେ ବି କିଟ୍ର କୌଣସି ସହାୟତା ପାଇଁ ଆସିନଥିବାର ଅଭିଯୋଗ ଛାତ୍ରୀ କରିଛନ୍ତି। ସେଭଳି ପିସିଆର ଭ୍ୟାନ୍ ପାଖରେ ଥିଲେ ବି ପୋଲିସ ମଧ୍ୟ କୌଣସି ସହାୟତା କରିନଥିବା ଛାତ୍ରୀ ଜଣକ କହିଛନ୍ତି। ଏ ବାବଦରେ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ, ପୋଲିସର ବି ପ୍ରତିକ୍ରିୟା ମିଳିପାରିନାହିଁ। ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ଘଟଣାର ଯାଞ୍ଚ କରୁଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ରୋଡ ମଝିରେ ତାକୁ ପକେଇଛନ୍ତି। ତା ଉପରେ ଚଢ଼ିକି ତାର ଫର୍ଷ୍ଟ ବଟନ୍ ସାର୍ଟ ସେ ପିନ୍ଧିଥିଲା, ତାକୁ ପୁରା ଧରିକି ଚିରି ଦେଇଛନ୍ତି। କିଟ୍ ସିକ୍ୟୁରିଟି ଏଗୁଡ଼ାକ ସବୁ ଦେଖୁଥିଲା, ସେ କିଛି ଆକ୍ସନ୍ ନେଲାନି। ପ୍ଲସ୍ ସେ ମୋ ଉପରଠୁ ଆଟଲିଷ୍ଟ ଉଠେଇଲା ବି ନାହିଁ ସେ ପୁଅକୁ। ତାପରେ ମୋର ସାଙ୍ଗମାନେ ଯିଏ ଅଛନ୍ତି, ସେମାନେ ସେ ପୁଅକୁ ମୋ ଉପରଠୁ ଉଠେଇଲେ, ତାକୁ ବାଡ଼େଇଲେ। ତାପରେ ଆହୁରି କିଛି ପିଲାମାନେ ଆସିଲେ, ଲୋକାଲ ପିଲାମାନେ ଯେ ତାର ସାଙ୍ଗ ଥିଲେ, ସେ ପୁଅକୁ ଯିଏ assault କରିଛି ତା ସାଙ୍ଗ, ତାଙ୍କ ସାଙ୍ଗମାନେ ଆସିଲେ, ତା ମୋର ସାଙ୍ଗମାନଙ୍କୁ ବାଡ଼େଇଲେ। ତାପରେ ସେ ପୁଅକୁ ବାଇକରେ ବସେଇଲେ ଆଉ ନେଇଗଲେ। ଯେତେବେଳେ ସେ ତାକୁ ନେଇକି ଯାଉଥିଲେ, ପିସିଆର 100 ମିଟର ଦୂରରେ ଥିଲା। ପିସିଆର ଯଦି ଚାହିଁଥାନ୍ତା, ତାକୁ ଫଲୋ କରିଥାନ୍ତା। ତାଙ୍କୁ ଫଲୋ କଲା ନାହିଁ। ତାପରେ ତାଙ୍କର ଗୋଟେ ଭିଡ଼ିଓ, ମାନେ ଗାଡ଼ିରେ ଯୋଉ ଗାଡ଼ିରେ ଯାଉଛି, ତାଙ୍କର ଭିଡ଼ିଓ ନେଇନି। କିନ୍ତୁ ଆମର ଯେବେ assault ହଉଥିଲା, ଯେତେବେଳେ ଆମେ ତାଙ୍କୁ କିଛି କହୁଥିଲୁ ପିସିଆର ମାନଙ୍କୁ, ସେତେବେଳେ ପିସିଆର ଆମର ଭିଡ଼ିଓ ନେଉଛି। ଆଉ ଲାଷ୍ଟରେ ଆମକୁ ପିସିଆରକୁ ଆମେ ଏତେ କହିଲୁ, ପିସିଆର ମୋତେ କହିଲା, ସେ ଝିଅ ମୋ ସାଙ୍ଗରେ ଯିଏ ଥିଲା ସେ ସର୍ଟସ୍ ପିନ୍ଧିଥିଲା, ତ ତାକୁ କହିଛି କି ସର୍ଟସ୍ ପିନ୍ଧିଛି, ଆଉ କ'ଣ ହେବ ତା ସାଙ୍ଗରେ? ତାପରେ ମୋତେ କହୁଛି, ଆପଣ ସେ ପିଲାକୁ ଜାଣିଛନ୍ତି କି? ମୁଁ କହିଲି କି ମୁଁ ତ ସର୍ଟ ପିନ୍ଧିନି। ପୋଲିସ କହିଛି। ଆଉ ମୁଁ କହିଲି କି ମୁଁ ତ ସର୍ଟସ୍ ପିନ୍ଧିନି, ମୁଁ ତ ଫୁଲ୍ କପଡ଼ା ପିନ୍ଧିଛି। ମୁଁ ଲର ହ୍ୱାଇଟ୍ ଆଉ ସାର୍ଟ, ହ୍ୱାଇଟ୍ ସାର୍ଟ ଆଉ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଥିଲି। ତ ମୁଁ ସିମ୍ପଲି ଏଇଟା କହିଲି କି ଏଇଟା ହେଇଛି, now you tell me what to do. ମୋ ସାଙ୍ଗରେ କାହିଁକି ହେଲା? ମୋତେ କାହିଁ assault କଲା ସେ ପିଲା? ତ ତେବେ ସେମାନେ କହୁଛନ୍ତି କି ଆପଣ ସେ ପିଲାକୁ ଜାଣିଛନ୍ତି କି? କହିଲି ନା। ତା ନାଁ ଜାଣିଛନ୍ତି? ନା। ସେ କୋଉଠୁ ଆସିଛି? ନା। ତ ଆମେ ତା ଉପରେ କେମିତି ଆକ୍ସନ୍ ନେବୁ? ଆମେ ନେଇପାରିବୁନି ଆକ୍ସନ୍। ଆପଣ ଗୋଟେ କାମ କରନ୍ତୁ, ଆପଣ ଘରକୁ ଯାଆନ୍ତୁ।
Then अचानक से वो लोग आए and they talk something in Odia and we don't understand Odia, तो we just told them to speak in Hindi, but then they like उन्होंने फिर से उड़िया में कुछ बोला and then they just put out their knife and उन्होंने हमारे एक सीनियर भैया को भी थप्पड़ मारा and then they are like पूरा एकदम चाकू वाकू लगाने लग गए मेरे को कॉलर वगैरह एंड मेरे अंदर गारमेंट्स को पकड़ के इधर पे फेंका था, मेरे ऊपर चढ़ा and they just touch me inappropriately. मेरे को नहीं पता, हम सेफ नहीं हैं, हमको नहीं लगता है। हम यहाँ पे ये सब चीज़ एक्सपेक्ट नहीं, हम 3 साल से यहाँ पे रहे हैं, उसके बाद मेरे साथ ये सारा चीज़ हुआ है, उससे पहले कभी नहीं हुआ। अभी इतना ज़्यादा हार्श हो गया है, हम तो नहीं सजेस्ट करेंगे कि किट में किसी को पढ़ना चाहिए या फिर आना भी चाहिए।
किट के सीनियर अथॉरिटी से
एंड अथॉरिटी वगैरह तो जब हमारे साथ इतना सब कुछ हो रहा था उस टाइम पे वो लोग वहीं पे खड़ी थी, लेकिन कुछ नहीं किया उन्होंने।
ମୋ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼େଇଛନ୍ତି। ଚନ୍ଦନ, ଏ ଛାତ୍ରୀଙ୍କର ବୟାନ ବହୁତ କିଛି କଥା କହୁଛି ଏବଂ ବହୁତ ପୋଲ ବି ଖୋଲୁଛି। ସିକ୍ୟୁରିଟି ଗାର୍ଡ ସେଠି ଥିଲେ, ଯାହା ଦୃଶ୍ୟ ଦେଖିବା ପାଇଁ ମିଳୁଛି, କିନ୍ତୁ କେହି କିଛି ଆକ୍ସନ ନେଉନଥିବା କଥା ସାମ୍ନାକୁ ଆସୁଛି। ପୋଲିସ ଭ୍ୟାନ୍ ବି 100 ମିଟର ଦୂରରେ ଥିଲା। ଡେଟ୍ ଆଉ ପ୍ଲେସ୍ ଜାଣିବା ପାଇଁ ଚାହିଁବୁ, କେବେର ଘଟଣା, କୋଉଠି ଘଟିଲା, କିଏ ସେ ପିଲାମାନେ ଥିଲେ? ପୋଲିସ କହୁଛି ତଦନ୍ତ କରୁଛି, ଏ ଗୋଟେ ଚିରାଚରିତ ଉତ୍ତର। ପୋଲିସ ଚାହିଁଥିଲେ ସେଇଠି ଆକ୍ସନ ନେଇପାରିଥାନ୍ତା।
ଦେଖନ୍ତୁ ସୁନନ୍ଦନ, ପୋଲିସ ବର୍ତ୍ତମାନ ଏ ଘଟଣାକୁ ନେଇକି ପୋଲିସର କହିବା କଥା ଯେ ବର୍ତ୍ତମାନ ଭିଡିଓକୁ ନେଇକି ଯାଞ୍ଚ କରାଯାଉଛି ଏବଂ ଭିଡିଓକୁ ନେଇକି ଏଇଥିପାଇଁ ଯାଞ୍ଚ କରାଯାଉଛି କୋଉଠି ଘଟଣା ଘଟିଥିଲା, କେତେବେଳେ ଘଟଣା ଘଟିଥିଲା ଏବଂ କାହା ସହିତ ଏଭଳି ଭାବେ ଘଟଣା ଘଟିଛି ଏବଂ କେଉଁମାନେ ଏ ଘଟଣାଟି ଘଟେଇଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି ଏ ଭିଡିଓ ଭାଇରାଲ ହେବା ପରେ ଏବେ ପୋଲିସର ନିଦ ଭାଙ୍ଗୁଛି ଏବଂ ପୋଲିସ ୟାକୁ ନେଇକି ତଦନ୍ତର ଗୋଟେ ଆଳ ଦେଖାଉଛି। କିନ୍ତୁ ଯଦି ବାସ୍ତବରେ ଛାତ୍ରୀମାନଙ୍କର ଯୋଉ ଅଭିଯୋଗ ଗଣମାଧ୍ୟମ ଆଗରେ ଯୋଉ ବୟାନ ରଖିଛନ୍ତି ସେ ଘଟଣାଟି ସତ ଏବଂ ତାଙ୍କ ବୟାନ ଯଦି ସତ, ଇଏ ନିଶ୍ଚିତ ଭାବେ ସାଂଘାତିକ। କାରଣ ପୋଲିସ ସବୁ ଦେଖି ଶୁଣି ନୀରବ ଦ୍ରଷ୍ଟା ସାଜିଛି। ଯେମିତିକି କିଟ୍ କର୍ତ୍ତୃପକ୍ଷ, କିଟ୍ ମ୍ୟାନେଜମେଣ୍ଟ ମାନଙ୍କ ମ୍ୟାନେଜମେଣ୍ଟର ପୋଲିସ ସାଜିଛି ଏବଂ କିଟ୍ ମ୍ୟାନେଜମେଣ୍ଟ ହାତରେ ଯେମିତି ତା କ୍ୟାମ୍ପସରେ, ଯେମିତିକି କିଟ୍ କ୍ୟାମ୍ପସ ଭିତରେ ଯଦି ବା ନୁହେଁ, ସମସ୍ତେ କୁହନ୍ତି ଯେ କିଟ୍ କ୍ୟାମ୍ପସ ଭିତରେ ଏସିପି ଅଫିସ ଅଛି, ମାନେ ଏସିପି ତାଙ୍କ କଥାରେ ଚାଲୁଛି, ଇନଫୋସିଟି ଥାନାକୁ କାଳେ କିଟ୍ ବାଲା ଚଲାଉଛନ୍ତି, ଏଇଭଳି ଯୋଉ ଅଭିଯୋଗ କଥା କୁହାଯାଉଛି।
ନାଇଁ ଠିକ ଚନ୍ଦନ, ଚନ୍ଦନ ଗୋଟେ କଥା ହଉଛି ଯେ ଇଏ ଗୋଟେ ଏମିତି ମାମଲା, ପୋଲିସ ପାଖରେ ଯୋଉ ଟେକ୍ନୋଲୋଜି ଅଛି ଏବଂ ଆକ୍ସନ ନେବା ପାଇଁ ଯଦି ସ୍ପୃହା ଅଛି, ପୋଲିସ ତତ୍କ୍ଷଣାତ ଆକ୍ସନ ନେଇପାରିଥାନ୍ତା।
ଏବେ ତ ଏ ଭିଡିଓ ସାମ୍ନାକୁ।
ଯଦି ବି ନେଇନି, ଭିଡିଓ ଭାଇରାଲ ହେଲା ପରେ ବି ଯଦି ଚେତା ପଶୁଛି, ଏ ପର୍ଯ୍ୟନ୍ତ ପୋଲିସର ଆକ୍ସନ କଣ, ସେଇଟା ବି ଜାଣିବା ପାଇଁ ଚାହିଁବ ଆପଣଙ୍କ ଚନ୍ଦନ।
ଦେଖନ୍ତୁ, ପୋଲିସର ଆକ୍ସନ ପୁରା ଇନ୍ଆକ୍ସନ। ପୋଲିସ ବର୍ତ୍ତମାନ ଆକ୍ସନର ମାନେ କେବଳ ଏଇଆ ବୁଝିଛି ଯେ ଭିଡିଓ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚର ମାନେ ଏଇଆ ଯେ ଅନସ୍ପଟକୁ ଯାଇକି ବୁଲି ଆସିବା ଏବଂ କିଟ୍ ମ୍ୟାନେଜମେଣ୍ଟକୁ ନେଇକି ଏ ନେଇ ପଚରା ଉଚରା କରିବା। କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ ଏ ଭିଡିଓରେ ଥିବା ପ୍ରତ୍ୟେକ କ୍ୟାରେକ୍ଟରକୁ ଚିହ୍ନଟ କଲାଣି କି? ପୋଲିସ ଏଇ ଭିଡିଓରେ ଯୋଉ କ୍ୟାରେକ୍ଟର ମାନେ, ଯୋଉ ଆଣ୍ଟି ସୋସିଆଲ ମାନେ ଅଛନ୍ତି, ଯୋଉମାନେ ଯୋଉ ଛାତ୍ରୀମାନଙ୍କୁ ଅସଦାଚରଣ କରୁଛନ୍ତି, ଯୋଉ ଅଭିଯୋଗ ଆସୁଛି, ଯୋଉମାନେ ମାଡ଼ ମାରୁଛନ୍ତି ଛାତ୍ରୀମାନଙ୍କୁ, ସେ ଘଟଣାକୁ ନେଇକି ସେମାନେ କିଏ ବୋଲି ତଦନ୍ତ କରିବାର ଆବଶ୍ୟକତା ଅଛି, ଯାହା ପୋଲିସ କରୁନାହିଁ, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଉପରୁ ଯୋଉ ରହିଛି ଛାତ୍ରଛାତ୍ରୀମାନଙ୍କ ଭରସା ଉଠି ଯାଇଛି।
ଯୋଉମାନେ ଆସଲ୍ଟ କରିଛନ୍ତି ସେମାନେ କିଏ ନା ଭିକ୍ଟିମ କିଏ, ଭିକ୍ଟିମକୁ ନେଇକରି ତଦନ୍ତ ପରିସରଭୁକ୍ତ କରାଯିବା, ପଚରା ଉଚରା କରାଯିବା ଏବଂ ଯୋଉମାନେ ଆସଲ୍ଟ କରିଛନ୍ତି ସେମାନେ ଆଖି ଆଗରେ ଖସି ଚାଲି ଯାଉଛନ୍ତି, ସେମାନଙ୍କ ଉପରେ ଆକ୍ସନ ଦେଖିବା ପାଇଁ ମିଳୁନି।
ଏକରେ ତ କିଟ୍ର ମ୍ୟାନେଜମେଣ୍ଟ, କିଟ୍ର କର୍ତ୍ତୃପକ୍ଷ, କିଟ୍ର ସିକ୍ୟୁରିଟି ଉପରୁ।
ସିକ୍ୟୁରିଟି ଗାର୍ଡ ଅଛନ୍ତି, ପୋଲିସ ବି 100 ମିଟର ଦୂରରେ। 90 ଦିନ ଭିତରେ ଦୁଇ ଜଣଙ୍କର ଆତ୍ମହତ୍ୟାର ଖବର, ଦୁଇ ଜଣଙ୍କର ଅପମୃତ୍ୟୁର ଖବର ସାମ୍ନାକୁ ଆସୁଛି ଏବଂ ତା ଭିତରେ ଯଦି ଛାତ୍ରୀମାନଙ୍କର ଏଭଳି ପ୍ରତିକ୍ରିୟା, ଏଭଳି ଭିଡିଓ ବି ସାମ୍ନାକୁ ଆସିବ, ତମାମ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ।